ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଖୁସିରାମ ସାହୁ ନିଜ ଦୋକାନରୁ ଘରକୁ ଯାଉଥିବା ସମୟରେ ସହର ମଧ୍ୟରେ ଥିବା ସୋନପୁର ଛକଠାରେ ଜଣେ ବାଇକ୍ ଆରୋହୀଙ୍କ ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଏକ ଗାଡ଼ିରେ ଗୋଟେ ବସ୍ତା ମଦ ବୋତଲ ନେଇ ଯାଉଥିବା ଅଭିଷେକ ସାହୁ ଗାନ୍ଧୀନଗର ପଡ଼ାର ଖୁସିରାମ ସାହୁଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଖୁସିରାମ ସାହୁଙ୍କ ଡାହାଣ ହାତ ଭାଙ୍ଗିଯାଇଥିବା ସହ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଆହତଙ୍କ ପରିବାର ଲୋକେ ବଲାଙ୍ଗୀର ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
टाइम पर हुआ है, ये जब यहाँ पर आ रहे थे तभी उनका एक्सीडेंट हुआ और उनको बहुत बुरी तरह लग गया था, जिस वजह से हमने उनको पहला घर पर लेकर आए और हम पुलिस स्टेशन गए थे कंप्लेंट लिखाने के लिए। तो अभी देखो वहाँ पर है, हमें 6 बजे बुलाया गया है, हमने कंप्लेंट देकर आए हैं। अभी 6 बजे हम जाएंगे जब ऑफिसर आएगा, देखते हैं फिर उनके बाद उनका क्या रिस्पॉन्स आता। लाइक वो दारू लेकर भी जा रहा था, इतना सारा लिकर, जो कि अलाउड नहीं होना चाहिए, जो पुलिस ट्रैफिक पुलिस के सामने डायरेक्टली लिकर लेकर जा रहा है, जो कि अलाउड नहीं है, जो उन्हीं लोग एक्शन लेना चाहिए, उन्हें एक्शन लेना चाहिए था कि उनको रोक। ट्रैफिक पुलिस का काम है कि अगर गैर चीज़ें उनके वे से अगर जा रहा है तो उन्हें एक्शन लेना चाहिए, रोकना चाहिए। हाँ, ट्रैफिक पुलिस वाले सब मौजूद थे, जबकि ये जब उन ट्रैफिक मतलब जो लड़का लेकर जा रहा था दारू, उनको जब उसको सवाल जवाब करने लगे तो ट्रैफिक पुलिस वाला बोल रहा था कि आप क्यों बोल रहे हो इसको, वो हम देख लेंगे। वो आपस में उनका बातचीत हुआ, पता नहीं, फिर काफी लोग मिल गए, उस लड़के को पुलिस स्टेशन तक लेकर गए। अब तो।
ବାପା ନିକେ ଦୋକାନରୁ ଖାଇ ଆସୁଥିଲି 12ରୁ 1 ବଜେ ଭିତର ଆଡ଼େ। ଆଜି ନିକେ ପୁରା ଟ୍ରାଫିକ୍ର ସାମ୍ନା ସାମ୍ନାରେ ଏକା, ଟ୍ରାଫିକ୍ ପାଖେ ପାଖେ ପୁରା ବହୁତ ସ୍ପିଡ଼ରେ ନିକେ ଲୋକ ଗୋଟେ ପୁରା ଆସୁଥିଲା, ପୁରା ମଦ ବୋତଲ ନିକେ, ପୁରା ବିଦେଶୀ ମଦ ପୁରା ଗୋଟେ ବସ୍ତାରେ ପୁରା ବସ୍ତେ ଧରିକି ଆସୁଥିଲା, ପୁରା ଫୁଲ୍ ସ୍ପିଡ଼ରେ ଆସୁଥିଲା। ଫାର୍ଷ୍ଟ କଥା ତ ହେଲା, ସରକାର ନୂଆ ନିୟମ ଲାଗୁ କଲେନ, ସ୍ପିଡ଼ରେ ଟାଉନ୍ ଭିତରେ ଚଲାବାରଟା ମନା କରିଛନ୍। ଫିର୍ ବି ସେ ପୁରା ସ୍ପିଡ଼ରେ ଆଉଥିଲା, ମଦ ବୋତଲ ଧରିକି ଆଉଥିଲା। ଟ୍ରାଫିକ୍ ବାଲେ ବି ଦେଖୁଥିଲେ, ଟ୍ରାଫିକ୍ ବାଲେ ବି କିଏ କିଛି ମନା ନାଇଁ କରି। ହେ ଜିନିଷ୍ ନିକେ ହେ ଜିନିଷ୍ ମାନେ ନେଇ ହେବାର୍ କଥା। ତାର୍ ନାଁ ହଉଛି ଅଭିଷେକ ସାହୁ। ହଁ, ତ ଏଇ ଜିନିଷ୍ ମାନେ ନିକେ ନେଇ ହେବାର୍ କଥା। ଆଜିକା ଯେନ୍ତା ମୋର୍ ବାପାର୍ ସାଙ୍ଗେ ହେଲା ନିକେ, ତାପରେ ନେକ୍ସଟ ଟାଇମ୍ ନିକେ ଅଲଗା କାହାର ସାଙ୍ଗେ ଏନ୍ତା ନେଇ ହଉ। ଏଇ ଜିନିଷ୍ ଉପରେ ନିକେ ଆକ୍ସନ୍ ନେବାଟା ବହୁତ ଜରୁରୀ।
ତେବେ ଏ ଧକ୍କା ଦେଇଥିବା ବାଇକ୍ ଆରୋହୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଧାସଳଖ ଦାବି ରଖିଛନ୍ତି। ଦୀର୍ଘ ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହୋଇ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଭଳି ପ୍ରସଙ୍ଗ ଦଣ୍ଡନୀୟ ହୋଇ କଡ଼ାକଡ଼ି ନିୟମ ଥିବାବେଳେ ଏଠି ତାର ବିପରୀତ, ଯାହାକୁ ନେଇ ଦିନ ଦ୍ୱିପହରେ ରାଜରାସ୍ତାରେ ଦ୍ରୁତ ଗତିରେ ବାଇକ୍ ଚଳାଚଳ ଏବଂ ମଦ ବୋତଲ ନେଉଥିବାକୁ ନେଇ ଏବେ ଲୋକେ ସୁରକ୍ଷିତ ମନେ ନଥିବା ଭଳି ଚର୍ଚ୍ଚା ଜୋର ଧରିଛି ଓ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ଏଭଳି ମଦ୍ୟପ ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ।
1 ବଜେ ବୋଧେ। ହଁ, ମୁଇଁ ଦୋକାନରୁ ଘରକେ ଆସୁଥିଲି। ମୋର ଆମର ସେ ଅଫିସ୍ ସାମ୍ନାରେ ଟିଫିନ୍ ଦୋକାନ। ଦୋକାନ ଖୋଲା ହେଇଥିଲା, ମୁଇଁ ଘରକେ ଆସୁଥିଲି। ଏଇଟା ଆମର ସୋନପୁର ଛକରେ। ସେ ମୋଟରସାଇକେଲରେ ଆସୁଥିଲେ ଦୁଇ ଲୋକ, ଆଉ ସେଥିରେ ମଦ ପୁରା ଭରା ହେଇଥିଲା ଗୋଟେ ବସ୍ତା ପୁରା। ଆଉ ମୁଇଁ ଇଆଡ଼େ କ୍ରସ୍ କରିକି ଇଆଡ଼େ ଆସୁଥିଲି ଆମର ଡେଭିଡ୍ ଡାକ୍ତର ରୋଡ଼ରେ। ମୁଇଁ ସାଇକେଲରେ ଥିଲି, ସାଇକେଲ ପୁରା ପିସ୍ ପିସ୍ ହେଇଯାଇଛି। ମେଡ଼ିକାଲରେ ମୋର୍ ସାଙ୍ଗମାନେ ନେଇକିରି ଗଲେ। ହଁ, ଏ ପେନ୍ ହଉଛି ଆଉ ଏଇଟା ଏଇ ଜାଗାରେ ଟିକେ ଦରଜ ହେଇଛି, ମାଡ଼ ପଡ଼ିଛି ଆଉ ଏଇଟା। ହଁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।